ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ଅସ୍ମିତା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି।
ହ୍ୟାଲୋ ସାଙ୍ଗମାନେ।
ଆଜି ଆସନ୍ତୁ ଦେଖିବା ଏଠି ଆମର ଆମ ଘରେ ଅନନ୍ତ ବ୍ରତ ଏକବାର।
ମାନିଷା ଏଠି ଥଣ୍ଡା ପିଉଛି।
ହଁ, ଏଠି ମୋ ଭଉଣୀ ଆଇଛି, ମୋ ଭଉଣୀର ଝିଅ ଆନିସା, ଏ ମୋ ପୁଅ।
ଧନ।
ଆମର ଓଉ ବସିଛି। ଆମର ଏଠି ବୁଟ ବସିଛି। ଭାଉଜ ଏଠି ସିଝେଇ ଦେଇଥିଲେ ଇଣ୍ଡକ୍ସନରେ ବୁଟ ଆଉ ଓଉ, ସେଇଟା ଖଟା ହେବ। ଏଠି ଆମର ବଡ଼ ଭାଉଜ ପୂଜା କରୁଛନ୍ତି। ଏକବାର ସବୁ ପୋଛାପୋଛି, ଅନନ୍ତ ବ୍ରତର ଏକବାର ହୁଏ। ଭାଉଜ ସବୁ ଟିକେ ପୋଛାପୋଛି କରିକି ପୂଜା କରୁଛନ୍ତି। ସାନ ଆମର ଏଠି ଭାତ ଗାଳୁଛନ୍ତି। ସାନ, ଇଆଡ଼ୁ ଅନେଇଲ। ଇଏ ଆମର ସାନ ଭାଉଜଙ୍କ ବୋଉ, ତାଙ୍କ ଏଠି ସେ ରୋଷେଇ କରୁଛନ୍ତି, ଡାଲମା ଛୁଙ୍କ କରୁଛନ୍ତି। ଭିଡ଼ିଓଟା ବଡ଼ ହେଇଯିବ ବୋଲି ମୁଁ ସବୁ କାଟି ଦେଉଛି। ସେଠି ଭାଉଜ ଆଉ ଭାଉଜଙ୍କ ବୋଉ, ଆମ ସାନ ବୋଉ ମିଶିକି ତିନି ଜଣ ରୋଷେଇ କରୁଛନ୍ତି।
ଛୁଆ ପଡ଼ିବେ ଆସି।
ତ ସେଇଆ କହୁଛି, ଛୁଆ ପିଲା ଆସିବେ।
କପଡ଼ା।
ହଁ, ଘରେ ଘରେ କିଛି ଠିଆ ହେଇକି ଘରେ ଭଲ ଲାଗିବ ବାସନା।
ତା ଘୋଡ଼ଣୀଟା କ'ଣ କଲୁ?
କୁହାଯାଇଛି।
ସାଇଟ୍ ହେଲା।
ବୋଉ ଅଜାରେ।
ତା ପଛରେ ହେଉଛି କ'ଣଟା କହୁଥା, ତାପରେ ମୁଁ ଇଏ କଲି, ଦୁଇଟା ଲଙ୍କା ସେଥିରେ ପକେଇଦେଲୁ।
ଏଠି ମୋ ବୋଉ କହିଲା ଟିକେ ପୋଟଳ ପାଇଁ ପନିଆରି କାଟିଦେ। ମୁଁ ଏଠି ପନିଆରି କାଟୁଛି। ପୋଟଳ ପନିଆରି ପାଇଁ। ଆମର ଏଠି ଘର ପାଖରେ ପଡ଼ୋଶୀ ଖାଆନ୍ତି ଯେତିକି ଏକବାର ହେଲେ। ଭାଉଜଙ୍କୁ ଏଠି ଏଠି ଭାଉଜ ଖଟା ପାଇଁ ସୋରିଷ ନେଉଛନ୍ତି।
ସୋରିଷ କ'ଣ ପୋଟଳରେ ପଡ଼ିବ?
ବାଟିକି ଦେବେ। ସୋରିଷ ନଡ଼ିଆ ବଟା ହେଇକି ଖଟାରେ ଦିଆହେବ।
ଓହୋ, ଖଟା।
ମୁଁ ଭିଡ଼ିଓ ଦେଖେଇ ପାରିନି।
ପାଣି ଛିଟିକି ପଡ଼ିବ ଉପରେ
ଭାଉଜ ଦେଖେଇଲା ହାତ ଜିରା। ହଁ, ଏବେ ସବୁ ମାନେ ଦେଖ।
ସୋନୁରେ।
ବଡ଼ି ପାଣି ଦବା ଏତିକି।
ହଁ। ହଁ, ଥାଉ ଥାଉ ଥାଉ, ସୋରିଷ ଦିଆହବ, କିଛି ସୋରିଷ ଦେଇ ଦରକାର ନାହିଁ।
ଗରମ ମସଲା ଅଛି, ଏଇ ପନିର ପକେଇବା, ଡାଲି ପଡ଼ିବ ଗରମ ମସଲା।
କାଇଁ?
ଇଏ ହେଲା ଆମ ସାନ ବୋଉ। ସାନ ଆମର ଏଠି ପନିଆରି ଧରିଛନ୍ତି। ଆମ ଆନିସା ଗଳି ଯାଉଛି ତଳେ।
ସେଇଠୁ ସେ ସ୍ତ୍ରୀ ଲୋକଟା ପଇଲା, ମେଡ଼ିକାଲ ଯାଇ କେଇଦିନ ପଇଲା, ମରିଗଲା। ସ୍ୱାମୀ ଅଛି,
କୋଉଠି ସେ ଯାଇଥିଲେ ମହାବୀର କତିକି, ମହାବୀର କତିକି ପୁଅକୁ ନେଇକି ଯାଉଥିଲେ। ତାଙ୍କ ଘର କୋଉଠି ବିଡ଼ିଆ ନାସିକ କହିଲେ, ତା ବାପ ଘର ହଉଛି ଏଇଠି ବା ଚକୁଳିଆ ସେଇଠୁ।
ପାଣି ଟିକେ ଧୋଇ ଦେଇ ହବନି?
ହଁ ବା, ସେ ସେଇଠୁ ନେଇକିରି ଯାଇକି ଆଉଛନ୍ତି ସିଆଡ଼ୁ ସ୍ୱାମୀ ସ୍ତ୍ରୀ 2 ଜଣ, ପୁଅ ବି ଏଡ଼ିକି ପୁରା ଆମ ସୋନୁ ବାଇଆଟା ଆଉ ପୁରା ଡକ ଡକ ଡକୁଛି। ସେଇଠୁ ଆକ୍ସିଡେଣ୍ଟ ହେଇଯିବ ସେଇଠୁ ଏଇ ଗହପୁର ପାଖରେ। ହଁ ବା।
ଆକୁ ବୋଉ, ଆକୁ ତ ପଛରେ ଦବା, ଚିନି ପକେଇ କଷିଦେବା।
ସିଏ କଣ ହେଇଛି ଏମିତି, ମାନେ ସେ ପୁଅ ଛିଟିକି ପଡୁଛି। ନହେଲେ ପୁଅ ଯଦି ମା ଧରିକିରି ପଡ଼ିଥାନ୍ତା, ପୁଅ କାହିଁ ଏମିତି ହେଇଥାନ୍ତା? ତାର ଅନେଇଲୁ, ଏଇ ଖେଳଟା ଏମିତି ପୁରା। ବୋଉ କଣ, ସାନ ବୋଉ କହିବ ଯା, ବୋଉ କହିବ ଯା, ସାନ ବୋଉ କହିବ ଯା। ଆମକୁ ପଚାରୁନ ପଚାର, ଆମେ ତମ ଘର ଲୋକ ନୁହଁ, ଆମକୁ ପଚାରୁନ ପଚାର ନା ନାଇଁ।
ଦେଲୁ ସେ ଗିନାଟା ଆମର, ସେଟା ମାପ।
ନାଇଁ, ତା ବୋଉ ଜାଣିଛି ସବୁ, ମୁଁ ଜାଣିପାରିବିନି। ସିଏ ତାଙ୍କର ମାପ ଜାଣିଛନ୍ତି, ତାଙ୍କର ସବୁ ଜିନିଷ ମନ।
ଖଟାଟା ମିଠା ନହେଲେ କେମିତି କଣ ଖାଇବ?
ଆଉ ତା ଦାଦା ବା ତାଙ୍କର ମିଠା ନହେଲେ ସିଏ
ପୁରା ଫୁଲ ଫୁଲ ଦେଇଦେଲା ପୁରା। ହୁଁ, ଆଉ ହଁ, ନାଇଁ, ଆଉ କାଇଁ।
ଅଧା ଟିକେ କାଇଁ ରହିଥିଲା?
ଅଧା ରହିଥିଲା। କାଇଁ ମେଘ ପବନ ସକାଶେ କହୁଛ ନା କଣ ପାଇଁ କହୁଛ? ଆଉ ଥାଉ, ଏବେ କାହିଁ କେତେ ଦିନ ରଖିବ?
କହୁଛନ୍ତି ବାତ୍ୟାଟା ଦେଲେ।
ହଁ, ଜାଣିଲ।
ଯାଉ।
ଆଉ କିଣିଲେ ତ କିଣିଲେ, କାଇଁ ଆଣିବ?
2-4 ଦିନ ଯାଉ।
ଇଆଡ଼େ ବାବା ଆସିବ ତମେ।
ରହିଥା, ମୁଁ ଟିକେ ଯାଉଛି।
ସେପଟକୁ ରଖିଲ।
ହଁ, ସାନ ଯାଉଛି। ଦିଟା ଆମର ସେଟା ବର୍ତ୍ତମାନ ଦିଟା ପକେଇ ଦଉନ, ଆଉ ଆଡ଼େ ନାହିଁ ଦିଟା। ତମେ ନେଲ ଭାଜିଲ ଏଠି? ହଁ, ତା ଗୁଣ୍ଡ ଲକି ଆଇଲ। କାଲି ମୋ ପୁଅ ସାନ ଜଣ ଚାରିଟା ଆଣିତେ ଇଏ କ'ଣ କଲା, ସୋନୁ ଆଇଲା, ଗୋଟେ ପିଇଦେଲା। ସେ ଗୋଟେ ପିଇଥିଲା, ଆମେ ସେ ତା ଗୋଟେ ପିଇଦେଲା, ପଛକୁ ସେ ଗୋଟେ ପିଇଦେଲା, ଇଏ ଗୋଟେ ପିଇଦେଲା। ଧନ ଥୋଇଦେ।
ମୁଁ ସେ କହୁଛି ନା, ମୁଁ ଦେଇ ଦେଇଥାନ୍ତେ।
ହଉନି।
ବୁଡ଼ି ଯାଉଛି ନା ଆଉ।
ଖରିକା ନାହିଁ, ଖରିକା ଗୋଟେ କିଣା ହବ।
କଣ ହଉଛି କହିଲୁ? ଇଏ ତ ତାହେଲେ ହାତ।
କହିବୁ ଯଦି ଧୋଇବି।
ଥାଉ।
କାଇଁ?
ଆଉ ଆଣୁ, ଆଣ, ଧୋଇ ଆଣେ। ଗୋଟେ କଡ଼ିଆ କଣ ହଉଛି ଘରେ?
ନାନୀ ଖାଉଛି, ଚଣ୍ଡି ଆମର ଖାଉଛି, ଆନିସା, ଇଏ ହେଲା ମୁନାକାନ୍ତ। और ये ଆମର ଖାଲି ଦିଅ, ଖାଲି ଦିଅ, ଅଂଶୁର ଖାଲି ଦିଅ। କଣ ହଉଛି?
ଭାତ ଏଠି ଭାଉଜ ଆମର ମିକ୍ସଚର ଧରିକି ଯାଇଛନ୍ତି।
ବାସନ ଗାଧେଇଲି, ଗାଧେଇଲି ଠାକୁର ପୂଜା କଲେ ପୁଣି।
ଲକି ଅନଉନୁ, ଲକି ଅନଉ। ହଁ, ବଡ଼ ବୋଉ ଗଲା ପଳେଇ ତା ଦେହରେ। ବଡ଼ ବୋଉ ଗଲା ପଳେଇ।